ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଜୀବନ ପଥ ବ୍ଲଗ୍ସକୁ। ଆଉ ଆଜି ସକାଳର ଦୃଶ୍ୟ କିଛି ଜୀବନ ପଥ ବ୍ଲଗ୍ସରେ ଏଭଳିଆ ରହିଛି। ଜୀବନ ଯାତ୍ରାର ପଥ ପୁରା କାଦୁଅ ସରସରରେ ବର୍ତ୍ତମାନ, ଆଉ ଆକାଶରେ ଘନ ଅନ୍ଧାର, ବର୍ଷା ଚାଲିଛି ଝିପ୍ ଝିପ୍। ଆଉ ଏବେ ଆଉ ଗୋଟିଏ ଜୀବନ ପଥ ବ୍ଲଗ୍ସରେ ନୂଆ ମୋଡ଼ ଆସିଛି। ସେ ମୋଡ଼ଟା କ'ଣ ନା, ଜୀବନ ପଥ ବ୍ଲଗ୍ସ ଚ୍ୟାନେଲର ନାଁ ମୁଁ ବଦଳି ଦେବାକୁ ଯାଉଛି। ଏବେ ଜୀବନ ପଥ ଚ୍ୟାନେଲର ନାମ ମୋ ଯାତ୍ରା ଚ୍ୟାନେଲର ନାମ ରହିବାକୁ ଯାଉଛି। ତେଣୁ ମୋତେ ଟିକେ ୟୁଟ୍ୟୁବର ପ୍ରଣାଳୀ ହିସାବରେ ମୋ ନାଁକୁ ଛୋଟ କରିବାକୁ ପଡ଼ିଲା। ମୁଁ ବହୁତ ଲମ୍ବା ନାଁ ଦେଇଦେଇଥିଲି, ଆଉ ଯାହାଫଳରେ କି ମୋ ଜୀବନ ପଥ ନାଁରେ ବହୁତ ଚ୍ୟାନେଲ୍ ଥିଲା, ସେଥିପାଇଁ ମୋତେ ଛୋଟ କରିବାକୁ ପଡ଼ିଲା ୟୁଟ୍ୟୁବର କଥା ଅନୁଯାୟୀ। ତ ଜୀବନ ପଥ ଚ୍ୟାନେଲ୍ ଏବେ ମୋ ଯାତ୍ରା ବ୍ଲଗ୍ସରେ ପରିଣତ ହେବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ମୋର କିଛି ଅସୁବିଧା ପାଇଁ ମୋତେ ଚ୍ୟାନେଲର ନାଁ ବଦଳିବା ପାଇଁ ପଡ଼ିଲା। ଆଉ ଜୀବନ ପଥ ଚ୍ୟାନେଲ୍ ଏବେ ବଦଳିକି ଯେଉଁ ମୋ ଯାତ୍ରା ଚ୍ୟାନେଲ୍, ସେ ଚ୍ୟାନେଲରେ ମୋ ଯାତ୍ରା ଏ ବର୍ଷା ପାଗରୁ ହିଁ ଆରମ୍ଭ ହେବାକୁ ଯାଉଛି। ଏ ମୋ ଯାତ୍ରା ଚ୍ୟାନେଲ୍, ମୋ ବ୍ଲଗ୍ ଚ୍ୟାନେଲର ନାଁ ମୁଁ ଦେବା ଆଜି ପାଖରୁ ଦେବା ପାଇଁ ଯାଉଛି। କିନ୍ତୁ ଆଜି ପାଖରୁ ଆରମ୍ଭ ହେଇଯାଇଛି ଆମର ବର୍ଷାର ସମୟ, ଆଉ କାଲି ରାତି ପାଖରୁ ବର୍ଷା ହେଉଛି। ଆଉ ବର୍ତ୍ତମାନ ସମୟ 10ଟା ପାଖାପାଖି ହେବାକୁ ଗଲାଣି। ଏବେ ବର୍ଷା ଜଷ୍ଟ କମିଛି, ତ ମୁଁ ଭିଡ଼ିଓଟା ଆରମ୍ଭ କରିଛି ବର୍ତ୍ତମାନ। ଆଉ ଦେଖୁଥିବେ ଆପଣ ବର୍ତ୍ତମାନ କେମିତିକା ବର୍ଷା ହେଉଛି। ଏବେ ବି ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଆଉ ବର୍ତ୍ତମାନ ଦେଖନ୍ତୁ ବାଡ଼ିର ନଜାରାଟା, ପୁରା ଗଛ ଘେରା ଜଙ୍ଗଲ ଭିତରେ ମୋର ପରିବେଶ। ଆଉ ଏ ପରିବେଶର ନଜାରାଟା ଆପଣମାନଙ୍କୁ କିଭଳିଆ ଲାଗୁଛି, ଆପଣ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଯାତ୍ରା ବ୍ଲଗ୍ସରେ ପ୍ରଥମରୁ ଆରମ୍ଭ କରିବା କିଛି ମୋ ଘର କାହାଣୀ ପାଖରୁ। ଆଉ ଚାଲନ୍ତୁ ଯିବା। ଛେଳିମାନଙ୍କ ପାଇଁ ବର୍ଷାରେ ପୁରା କଟକଣା, ବର୍ତ୍ତମାନ ବାହାରି ପାରିବେନି। ଆଉ ମନ ଦୁଃଖରେ ବର୍ଷାରେ ଛିଡ଼ା ହେଇ ଖାଲି ପାକୁଳି କରୁଛନ୍ତି ଛେଳି। କାହା ପାଇଁ ଏ ବର୍ଷା ଖୁସିର ଦିନ ଆଣେ ତ ଆଉ କାହା ପାଇଁ ଏ ବର୍ଷା ବହୁତ କଷ୍ଟଦାୟକ ବି ଆଣିଥାଏ। କିନ୍ତୁ ବର୍ଷା ଆସିଲା ମାନେ ଗାଁର ନଜାରା ବହୁତ ଅଲଗା। ଗାଁର ଲୋକମାନେ ଖୁସିର ସହିତ ବର୍ଷାକୁ ଆଗମନ କରିଥାନ୍ତି ଏ ବର୍ଷା ଦିନରେ। ଆଉ ଏ ବିଲ ସଦୃଶ୍ୟ ଜାଗାରେ, ଏ ତମ୍ବୁ ଘରରେ ବସବାସ କରୁଥିବା ମଣିଷଟା କେଉଁ ଭଳିଆ ବର୍ଷାରେ ବସବାସ କରୁଛି ତାର ଜୀବନର ପଥ ବା ଏ ଜୀବନ ଯାତ୍ରାରେ, ତ ଆପଣମାନଙ୍କୁ ଆସନ୍ତୁ ସେ ନଜାରାଟା ଥରେ ଦେଖେଇଦେବି। ଏ କାଦ, ଏ ଭିଜା ଭିଜା ମାଟି ଆଉ ଏ ତମ୍ବୁ ଘରରେ ବସବାସ କରୁଥିବା ମଣିଷ କେଉଁ ଭଳିଆ କଷ୍ଟଦାୟକ ପାଉଛନ୍ତି ଆଉ କେଉଁ ଭଳିଆ ସିଏ ରହୁଛନ୍ତି, ଚାଲନ୍ତୁ ଥରେ ତାଙ୍କର ନଜାରାଟା ଦେଖିନେବା। ଘରର ରାସ୍ତା ଆଉ ବହୁତ ଦୁଃଖଦପୂର୍ଣ୍ଣ। ଆଉ ଘର ଭିତରେ ଭ୍ୟୁଜଟା ଏମିତି ରହିଛି। ଆଉ ରନ୍ଧାରନ୍ଧି କିଛି ହେଇନାହିଁ, ଚୁଲିରେ ପାଣି ଟପକୁଛି, ଏଇଭଳିଆ ସଦୃଶ୍ୟ। ଆଉ ଆପଣ ଦେଖିପାରୁଥିବେ, ଆକାଶ ପୁରା ଘନ ଅନ୍ଧାରରେ ଢାଙ୍କି ହୋଇ ରହିଛି। ଏ ଗଛମାଳ ଜୀବନ ଆଉ କଳା ଅନ୍ଧାର ମନକୁ ଭୟଭୀତ ପ୍ରକାଶ କରୁଛି। ଏ ଜୀବନ ଯାତ୍ରାରେ ମଣିଷ କେଉଁ ଭଳିଆ ଚଳପ୍ରଚଳ କରିବ, ତାହା କିଛି ସେ ଭାବିପାରେ ନା। ଜଙ୍ଗଲ ଘେରା ସଦୃଶ୍ୟ ବାଡ଼ିରେ ଗଛରୁ ପାଣି ମୁନ୍ଦା ମୁନ୍ଦା ହୋଇ ଝରି ପଡ଼ୁଛି। ଏଭଳିଆ ଭ୍ୟୁଜ୍, ଏଭଳିଆ ନଜାରାଟା ଅଛି ବର୍ତ୍ତମାନ ବାଡ଼ିରେ। ଆଉ ବତକ ହଂସର ତ ପାଣି ହେଲା ମାନେ ତାଙ୍କର ପର୍ବ ଆସିଗଲା, ଆଉ ତାଙ୍କର ଖୁସି ନ କହିଲେ ସରେ। ସେ ସର୍ବଦା ପାଣି ଆସିଲା ମାନେ ତାଙ୍କର ଆନନ୍ଦ ଆଉ ଉତ୍ସାହିତର ସହିତ ସିଏ ଆବାଜ କରୁଛନ୍ତି ଯିବା ପାଇଁ ବାହାରକୁ। ଆଉ କୁକୁଡ଼ା ମତି ସେଠି ବର୍ଷାରେ ପୁରା ଭିଜୁଛନ୍ତି ଆଉ ଚୁପଚାପ ନୀରବ ହୋଇ ବସିଛନ୍ତି, ସତେ ଯେମିତି ବର୍ଷାରେ ଭିଜିବା ତାଙ୍କର ଏକ ଅନୁଭୂତିର କାହାଣୀ ଦର୍ଶାଏ। ବର୍ଷା ଚାଲିଛି, କିନ୍ତୁ ତାଙ୍କର ପେଟ ପାଇଁ ନାଟ ମଧ୍ୟ ଚାଲିଛି।
ଆପଣ ଦେଖିପାରୁଥିବେ, କିଏ ଅତି ଦୁଃଖରେ ବସିଛି ତ, କିଏ ଅତି ଦୁଃଖରେ ବସିଛି ତ କିଏ ମଧ୍ୟ ତାର ପେଟ ପାଇଁ ଖାଦ୍ୟ ଅନ୍ୱେଷଣ କରିବା ଆରମ୍ଭ କରିଦେଇଛି। ଏଭଳିଆ ଭ୍ୟୁସ୍ ରହିଛି, ଏଭଳିଆ ନଜାରା ରହିଛି। ବିଲ ପାଖରେ ତମ୍ବୁ ଘରର ପରିସ୍ଥିତିରେ ମଣିଷ ଜୀବନ ଯାପନ କରୁଛି। ଆଉ ଏଇଭଳିଆ ଆପଣ ପରିସ୍ଥିତି କାଟିଛନ୍ତି କି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଏଇଭଳିଆ ପରିସ୍ଥିତିରେ ଆପଣ ମାନେ ରହିପାରିଛନ୍ତି କି, ଆପଣ ବି ମୋତେ କହିବେ। ଏ ପରିସ୍ଥିତି ବହୁତ ଜଟିଳ ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ବି ଝିପା ଝିପା ବର୍ଷା ଆରମ୍ଭ ହେଇଯାଇଛି ଆଉ ଚାରିଆଡ଼େ ଖାଲି ପାଣି ଆଉ କାଦୁଅ ଭରା ପରିସ୍ଥିତି। ବର୍ତ୍ତମାନ ମୋର ଯେଉଁ ପରିବେଶରେ ମୁଁ ରୁହେ, ସେ ପରିବେଶର ଭ୍ୟୁସ୍ ରହିଛି, ଆପଣମାନେ ଦେଖୁଥିବେ। ଜୀବନ ଯାତ୍ରାର ପଥ ପୁରା ଖତରା ହେଇଯାଇଛି ଏ ବର୍ଷାରେ। ଆଉ ହଂସମାନଙ୍କର ଖୁସି ବି ନ କହିଲେ ସରେ। ପାଣି ଦେଖିଲେ ତାଙ୍କର ଖୁସି ଆରମ୍ଭ ହେଇଯାଏ। ଆଉ ହଂସମାନେ ଏଠି ବର୍ତ୍ତମାନ ବିଲରେ ଚରୁଛନ୍ତି। ପୁରା ସବୁଜ ପରିପୂର୍ଣ୍ଣ ଭରା ଘାସ ଜାଗାରେ ଆଉ ଘାସ ଖାଉଛନ୍ତି ସେମାନେ। ସେମାନେ ଶାକାହାରୀ ଅଟନ୍ତି। ଆଉ ପାଣି ହେଲା ମାନେ ତାଙ୍କର ପର୍ବ ଆରମ୍ଭ ହେଇଗଲା। ଆଉ ବିଲବାଡ଼ିର ବର୍ତ୍ତମାନ ହଳ ହେଇଯାଇଛି। ବିଲବାଡ଼ି ସବୁଆଡ଼େ ପାଣି ଭରିପୂର୍ଣ୍ଣ ଦେଖୁଥିବେ ଆପଣ। ଆଉ ରାସ୍ତାର ନଜାରାଟା ଦେଖନ୍ତୁ, ବର୍ଷା ଦିନିଆ କେଉଁ ଭଳିଆ ଗାଡ଼ି ଯାଉଛି ସାଇଁ ସାଇଁ ହେଇକି। ପୁରା କଳା ବାଦଲ ଢାଙ୍କି ଯାଇଛି ବର୍ଷାରେ। ତ ବିଲବାଡ଼ି ଚାରି ଭରିପୂର୍ଣ୍ଣ ହେଇଯାଇଛି ପାଣି। ଆଉ ଏ ବିଲ ବର୍ତ୍ତମାନ ମୁଁ ତାକୁ ହଳ କରିଦେଇଛି। ଆଉ ପାଣିର ନଜାରାଟା ଆପଣ ଦେଖୁଥିବେ, ପୁରା ଗୋଳିଆ ପାଣି ସଦୃଶ୍ୟ। ଆଉ ଏଇଠୁ ସତବାଡ଼ ଯାଏଁ ବିଲ ମୁଁ ଚାଷ କରିବି। ଜୀବନପଥ ଚ୍ୟାନେଲ ଏବେ ମୋ ଯାତ୍ରା ଚ୍ୟାନେଲରେ ପରିଣତ ହେଇଛି। ଆଉ ଯେବେ ପରିଣତ ହେଲା ତ ଖାଲି ପାଣି, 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 ପାଣି। ବିଲରେ ପୁରା ସବୁ ପାଣି ଭିତରେ ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ମୋର ବି ବିଲ ମଧ୍ୟ ସେଠି ହଳ ହେଇଯାଇଛି। ଆଉ ଏଇସବୁ ବିଲ ଗୁଡ଼ା ଏମିତିକା ତାର ପେଟ ପାଇଁ ନାଟ ଚଲେଇଛି, ଆପଣ ଦେଖୁଥିବେ। ଜଙ୍ଗଲ ବାଡ଼ି ବୁଦା କିଛି ମାନୁନାହିଁ। ତାର ପେଟ ପାଇଁ ତା ଖାଦ୍ୟ ଅନ୍ୱେଷଣରେ ସେ ବାହାରିଛି। ବର୍ତ୍ତମାନ ଏଇଭଳିଆ ଭ୍ୟୁଟା ରହିଛି ବର୍ତ୍ତମାନ। ଆଉ ସମୟ 11:30 ପାଖାପାଖି ହେଲାନି। ବର୍ଷା ଏବେ ଛାଡ଼ିଲା। ଛାଡ଼ିଲା ପରେ ଦେଖିପାରୁଥିବେ ବାଡ଼ି କେଉଁ ଭଳିଆ କଳା ଅନ୍ଧାର ଭିତରେ ଢାଙ୍କି ହେଇକି ରହିଛି ବାଡ଼ି। ବର୍ତ୍ତମାନ ଏଭଳିଆ ଦୃଶ୍ୟ ଦେଖିକି ମନରେ ଆନନ୍ଦ ଯେତିକି ଆସୁଛି, ଆଉ ମନରେ ଭୟ ବି ସେତିକି ଆସୁଛି। ତମ୍ବୁ ଘରେ ରହିବାର ପରିସ୍ଥିତି, ଆପଣ ଏଇଭଳିଆ ପରିସ୍ଥିତି କାଟିଛନ୍ତି କି ଜୀବନରେ, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ପଶୁ ପକ୍ଷୀ ସବୁ ବର୍ଷାରେ ଭିଜିକି ସବୁ ନୀରବ। ବର୍ତ୍ତମାନ ଘର ଧରିଯାଇଛେ। ତାମ୍ପୁଡ଼ା ତାର ସୁଖ ନିଦ୍ରାରେ ବର୍ତ୍ତମାନ ଶୋଇଛି। ନା ତାର କିଛି ଚିନ୍ତା ଅଛି, ନା କିଛି ମନରେ ଲାଳସା ଅଛି। ବାସ୍, ସମୟ ହେଲେ ଖାଇବା ଦୁଇଗୁଟା ମିଳୁଛି ଆଉ ମାଲିକ ପାଇଁ ଟିକେ ଭୋକୁଛି। ତା ଇନ୍ଦ୍ରିୟକୁ ସିଏ ସୁଖ ବିଳାସରେ ଭରିପୂର୍ଣ୍ଣ କରୁଛି ତାମ୍ପୁଡ଼ା। ଆଉ କହିଲା ବେଳକୁ ଆହୁରି ଜାକି ମାକିକି ଶୋଇଯାଉଛି, ଦେଖନ୍ତୁ।
ଏ ଯେଉଁ ଜୀବନ ଯାତ୍ରା ବ୍ଲଗ୍ସ ଚ୍ୟାନେଲ, ମୋ ଚ୍ୟାନେଲର ନାମ ମୁଁ ଦେଇଛି। ଏ ଜୀବନ ଯାତ୍ରାରେ କେଉଁ ମୁଡ଼ରେ କ'ଣ ହେବ ତାହା ତ କହିହେବନି। ଆଉ ଏ ଜୀବନ ଯାତ୍ରା ଭିତରେ, ମୋର ଜୀବନ ଯାତ୍ରା ଭିତରେ ଯାହା କିଛି କ୍ରିଏଟିଭ୍ ହେବ, ତାହା ଆପଣମାନଙ୍କ ସାମ୍ନାରେ ପେଶ କରାଯିବ। ତ ଆପଣମାନେ ମୋ ଚ୍ୟାନେଲ ବଦଳି ଯାଇଥିବାରୁ ଆଉ ଖରାପ ଭାବିବେନି। ଆଉ ମୋ ଚ୍ୟାନେଲର ନାମ ମୁଁ ଏବେ ଛୋଟ କରିଦେଇଛି, ମୋ ଯାତ୍ରା। ତ ଆପଣମାନେ ତାକୁ ବହୁ ମାତ୍ରାରେ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ ଆଉ ଲାଇକ୍ସ ମଧ୍ୟ ଟିକେ କରିଦେବେ, ଯେ ଆଗକୁ ବଢ଼ିବା ପାଇଁ ଆଉ ଆଗକୁ ଏଇଭଳିଆ ଭିଡ଼ିଓ କରିବା ପାଇଁ ମନରେ ଇଚ୍ଛା ହେବ। ତ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।